ତୋଳିକି ଗଲୁ ଏକାଥରେ ରଞ୍ଜନ ନାହର ଯାଇ।
ପୋଖରୀ ଗୁଡାକ
ଆହୁରି ଥିଲା ଉପରେ ଦେଲ ଗୁନ୍ଥିଆ ଦେଲ।
ଲକ୍ଷ୍ମଣ।
ହଳଦିଆ ରାମୁ।
ତିଆରି ଦେଇଦିଅ।
ଭିଡ଼ିଓ କରାହଉଛି ମମି ହେରିକାର।
ଠିଆରେ କଣ ଚାରିଟା ତ ଦେଇଦେବୁ।
ନା ମ, ତିଆରି
ମମି ହେରିକାର ଭିଡ଼ିଓ କରାହଉଛି।
ହଁ ଦେଖାଯାଉନି ମତେ।
ହଳଦିଆ ମୁଣ୍ଡ।
ମୁଣ୍ଡ ଆଉ ମୁହଁକୁ ଦେଖ।
ଦେଖି ତମର ବଦନଟା ଟିକେ ଦେଖି ମୁହଁଟା।
କେମିତି ରୂପ ବଦନ କିରି ହେଇଛି।
କେତେ ସମୟ
ଆଇଲ ଆଇଲ, ଟିକେ ଗୁନ୍ଥିଦବ ତମେ ମୁହଁକୁ।
ଏ ପୁଣି ହେତି ଆଗ ମାଳ ଗଲୁଣି ପୁଣି ବେଗି ଆହୁରି କେମିତି ହେଇଗଲା।
ଯ ଆଇଲି ଧରିଲୁ ମୋବାଇଲ।
ଗୋଟେ ମାଳ ଆଇଲ କରିଦବ। ବିଲେଇ ହାତରେ ମାଛ ଖେଳିଲେ ଆମର ରାତି ପାଇଯିବ। ତମେ ଯ ଧୀରେ ବସ।
ଆମେ ଗୁନ୍ଥିବୁ।
ଦିଅ ଗୋଟେ
ଆମକୁ ଗୁନ୍ଥା ଆସୁନି ନା କଣ ହବ?
ଆଉ ସକାଳୁ କାଇଁ ବସିକି ମୋବାଇଲରେ ଦେଖୁଛ?
ଆମେ କେତେ ଗୁନ୍ଥିଛୁ।
ଆମେ କାଇଁ ଆକୁ ତାକୁ ଡାକୁଛୁ, ଆସ ଟିକେ ଗୁନ୍ଥିଦବ ବୋଲି।
ହଁ, ସାଇଁ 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 ତ ଗୁନ୍ଥିବ ଆଉ ତାର ଆଖି ବୁଜିକି ଆଉ ଅଭ୍ୟାସ କରିବ ନା ମାଇକିନା କଣ?
ଭାବିଲି ଭାଇ କରିନି ଅଭ୍ୟାସ।
ଦେଖ, କୋଉ ହାତରେ ଧରୁଛନ୍ତି, କୋଉ ହାତରେ ଗୁନ୍ଥୁଛନ୍ତି। ଟିକେ ଇଏକୁ କର, ଅଗିଲାକୁ ମୂଳ ଆଡକୁ କଣ ଦେଖ, କୋଉଠି ଗୁନ୍ଥୁଛନ୍ତି ମୂଳ ଆଡୁ।
କଣ ଗୁନ୍ଥିବ ତ ଆଉ ଫୁଲ ଗୁନ୍ଥା।
ଗୁନ୍ଥିବୁ ଯୋଉ ମୂଳ ଆଡେ ନେଇକି, ଫୁଲର ମୂଳରେ ନେଇକି ଗୁନ୍ଥିବୁ ନା କଣ?
କେତେ ସମୟ ଲାଗୁଛି?
କେତେ ସମୟ ଲାଗିଲା?
ଗୋଟେ ଦାଇଁ ଦେ ଗୁନ୍ଥିବାକୁ।
ଏ ଗୁନ୍ଥ ଥାଉ, ଅସୁନ୍ଦର ହେଇଯିବ ମାଳଟା।
ହଁ।
ନିଅ।
ଓକେ।
ନା ଗୋ, ଟିକେ ଭିଡିଓ ପାଇଁ ବସି ପଇଲ ନହେଲେ ମାଳ।
ଆମକୁ ମାଳ ଆସୁନି। ମା ମୋର ଭୁଜା ଭାଜୁଛନ୍ତି। ବର୍ତ୍ତମାନ ମୁଆଁ କରାହବ। ଦେଖି ତୋ ମୁହଁଟା ଟିକେ ଦେଖେଇଦେଲୁ।
ମୋର ବଦନ
ଦେଖି ଗୁନ୍ଥୁନୁ, ଖାଲି ହସୁଛୁ ଖାଲି କଣ ମା? ସକାଳ କମେଣ୍ଟ ଦେ।
ବଦନକୁ ଦେଖିକି ପା ଖାଲି କହିବେ। କମେଣ୍ଟ କରିବେ।
ଦେଖି ତମର ଟିକେ ଇଏ।
ହେଇଛି ଦେଖିବୁ ରହ, ବଡ ମାଲଟା କୁଆ ଗଲା ଆଉ।
ହୁଁ।
ମାଳଟା ହେଲେ ଭିଡିଓ କରିକି ଛାଡ଼ନ୍ତ ଆମର।
ରହ ରହ ରହ
ଆମେ ଏତେ
କାହିଁ ମାଳଟା?
ରହ ରହ
ପରିଶ୍ରମ କରି ମାଳ କରୁଛୁ।
ମାଳଟା ଦେଖି।
ରହ ରହ ରହ, ବଡ ମାଲଟା କୁଆ ଗଲା ଆମର।
ସେ ମାଳକୁ ଦେଖିକି କମେଣ୍ଟ ଭଲସେ ଦବ।
ସେ ମାଳ ନା ମାମା ଘାସ ଗୁଡାକ ସେ ମାଳ।
ସେ ମାଳକୁ ଦେଖିକି ଏଇଟା ବଡଟା
ହଁ,
ନା
ଏଇଟା ଗୋଟେ।
ଏଇଟା ସବୁଠୁ ବଡ଼ ମାଳ।
ହୁଁ, ଏ ପୁରା।
କେତେ ଘଣ୍ଟା ଲାଗିଲା ତିଆରି କରିବାକୁ?
ଶୁଣିବେ।
ହଉଛି ଗୋଟା ଆସିବ ନା? ହଁ, ଆସିଲା। ମାଳଟା ବଢ଼ିଆ ହେଇଛି।
ତୁ କହିଲେ କଣ ବଢିଆ ହବ? ଲୋକ କହିବେ ନା।
ଠିକ ଅଛି, ଲୋକ କହିବେ।
କମେଣ୍ଟ ବକ୍ସରେ ଏତେ ଆଗ ମାଳ ରହ ରହ, ଫୁଲ କୋଉଠୁ ଆଣିଛୁ? କମ୍ପାନୀ ଖୋଲିଥିଲୁ ନା କଣ ଆମର?
ସେ କହିବେ ମୁଁ ରାତି 4ଟାରେ ଉଠିକି ଫୁଲ ତୋଳିକି ଆଣିଥିଲି।
ମୁଁ ବର୍ତ୍ତମାନ 4ଟା ରାତିରୁ ଉଠିକି ଫୁଲ ତୋଳିକି ଆଣିଲି। ବର୍ତ୍ତମାନ ସେ ଗୁନ୍ଥିଲେ ଖାଲି।
ହଁ।
ପରିଶ୍ରମଟା ମୁଁ ବହୁତ କରିଛି, ସେ ଖାଲି କମ କରିଛନ୍ତି।
ଗୋଟେ ସକାଳ ମାଳ। କିଛି ଇଏ ଆଣିବୁ ବସ ଫୋନଟା।
ସେଇଟା କଣ 5ଟା ଦେଲୁ?
ବର୍ତ୍ତମାନ ହେ।
ସେଇଟା କଣ 6ଟା ଦେଲୁ କିଲୋ?
ଟାଣା ଟାଣା ଦିଅ। ଆଚ୍ଛା, ତାପରେ କଣ କଲୁ? ଅଲଗା ଫୁଲ।
ମନ୍ଦାର ମଝିରେ ଦେଇକି ତାପରେ ତା ଦବୁ ଅଣ୍ଡା।
ଦେଖି ଗୁନ୍ଥିଲ ମାକୁ ଧୀରେ ଧୀରେ କରିଦିଅ। ଗାଳି କରାଯାଉଛି ଆଉ।
ଏ ଯୋଉ
ଆମେ ମୂର୍ଖ।
ଆମ ପଡ଼ିଶା ନନା ନାଇଁ, ଯୋଉ ଆଣିକି ଫୁଲ ଖୋଲା ଆଉ ସେ ଟଗର ଫୁଲ ତୋଳିକି ଆଉ ମନ୍ଦାର ଫୁଲ ଆଉ କାଲି ସେ ବାହାରିବ ମନ୍ଦାର ଟଗର। ମାନେ ଥିଲା ବେଳେ।
ହଉ, କରିଦେବି ନା।
ଚାଲୁ, ଯେତେ ଦରକାର ଅଳ୍ପ।
ଖାଇଦେଇଛି ସେ।
ଥିଲା ଯେ ଏମିତି ସୂତା ଦେଇଦେଲେ ଷ୍ଟ୍ରଙ୍ଗ ହେଇକି ରହିବ।
ସୂତାଟା ଏମିତି କରିଦେଲି, ବାନ୍ଧିଦେଲେ ମଝିରେ।
ସତ୍ୟନାରାୟଣ ନାତୁଣୀଟା
ବୁଲିଲୁ ଏଥିରେ କମି।
ଆମର ଏବେ ଟାହିଆ ତିଆରି ଆରମ୍ଭ କରାଚାଲିଲା। ବର୍ତ୍ତମାନ ଟାହିଆ ବର୍ତ୍ତମାନ ଗୁନ୍ଥା ଚାଲିଛି।
ତାର ଦେଖାଯାଉନି ନା।
ବର୍ତ୍ତମାନ ଖୁବ୍ ଜୋରସେ ଲାଗି ପଡ଼ିଛନ୍ତି ଟାହିଆ ଗୁନ୍ଥିବାରେ। ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି ଟାହିଆ କେତେ ସୁନ୍ଦର ଭାବରେ ଆମର ଗୁନ୍ଥୁଛନ୍ତି।
ସେ ଭିଡିଓ ଭିଡିଓ କରିବ। ଆଗ ଆଉ ଦେଖିବାକୁ ହଳଦିଆ ଫୁଲକୁ ହଳଦିଆ ଆସିଲା ଭାରି।
ଦେଖିବେ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ।
ଆମେ ଭାବୁଥିଲୁ ଏଇଟାକୁ ମନ୍ଦାର ଦେବୁ ବୋଲି ଯେ, ଆମେ କହିଲୁ ନାଲି ଫୁଲ ତ ଆସିବ, ନାଲିରେ ହଳଦିଆଟା ରହିଲେ ଭଲ ଲାଗିବ। ଆଉ ଏ ହଳଦିଆକୁ ହଳଦିଆ ମିଶିଗଲା। ଦେଲା ବେଳକୁ ମୁଁ ସେଇ ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା, ଏଇଟା ଛିଡେଇ ଦେଇକି ନହେଲେ ଏଇ ଫୁଲ ଦେଖିକି।
ଭିଡ଼ିଓ ଚାଲିଛି।
ହଁ।
ଆଉ ଲାଷ୍ଟକୁ ଆଉଥରେ।
ଗଛ
ବର୍ତ୍ତମାନ ତଳ ଷ୍ଟେପ୍ ଗଲା, ଉପର ଷ୍ଟେପ୍ ଗଲା, ମଝି ଷ୍ଟେପ୍ ଗଲା, ଉପର ଷ୍ଟେପ୍ ବର୍ତ୍ତମାନ ଚାଲିଛି ଆମର କାମ। ବର୍ତ୍ତମାନ ଫାଉଣ୍ଡେସନ
ଦା।
ବନ୍ଦ କରିଦେ।